ଲକଡାଉନ ପାଇଁ ସମଗ୍ର ଦେଶ ଗୃହବନ୍ଦୀ। ସମସ୍ତଙ୍କ ପାଇଁ ଏହା କୌଣସି ଯୁଦ୍ଧଠାରୁ କମ୍ ନୁହେଁ। ଏ ଭିତରେ ନଜର ଦେବା ଭଳି କଥାଟି ହେଲା, ସଡ଼କ ଦୁର୍ଘଟଣାରେ ଅକାଳରେ ଯେଉଁଭଳି ଜୀବନ ଦ୍ୱୀପ ଲିଭି ଯାଉଥିଲା, ସେଥିରେ ଏବେ ଲାଗିଛି ବ୍ରେକ୍। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ପ୍ରତିବର୍ଷ ଭାରତରେ 1,51,000 ଲୋକ ଦୁର୍ଘଟଣାରେ ପ୍ରାଣ ହରାନ୍ତି। ସେହି ହିସାବରେ ପ୍ରତି ଘଣ୍ଟାରେ ଆମ ଦେଶରେ 16 ଜଣଙ୍କର ମୃତ୍ୟୁ ହୁଏ କେବଳ ସଡ଼କ ଦୁର୍ଘଟଣାରେ। ବିଶ୍ୱ କଥା ଯଦି କହିବା, ପ୍ରତିବର୍ଷ 58,56,000 ଲୋକଙ୍କର ଲିଭିଯାଏ ଜୀବନ ଦ୍ୱୀପ। ବର୍ତ୍ତମାନ ସମଗ୍ର ବିଶ୍ୱ କରୋନା ଭାଇରସ ସହ ଲଢ଼ୁଛି। ଦେଶରେ ସମସ୍ତେ ନିଜ ନିଜ ଘରେ ରହି ଏହି ଲଢ଼େଇ ଜାରି ରଖିଛନ୍ତି। ଯେତିକି ଜୀବନ ନେଉଥିଲା ସଡ଼କ ଦୁର୍ଘଟଣା, ତାଠାରୁ ଖୁବ୍ କମ୍ କରୋନା ମୃତ୍ୟୁ ସଂଖ୍ୟା ମଧ୍ୟ। ତେଣୁକରି ଏହି କରୋନାକୁ ନ ଡରି ସମସ୍ତେ ଏହାର ସାମ୍ନା କରୁଛନ୍ତି ଏବଂ ଲଢ଼େଇ ବି ଜାରି ରଖିଛନ୍ତି। ତେବେ ଦେଶରେ ହୋଇଥିବା କିଛି ସଡ଼କ ଦୁର୍ଘଟଣା ଉପରେ ଆସନ୍ତୁ ନଜର ପକାଇବା। ମହାରାଷ୍ଟ୍ର ଜଲଗାଁରେ 3 ଫେବୃଆରୀରେ ଏକ ଡମ୍ପରକୁ ପିଟିଥିଲା ଏସ୍ୟୁଭି। 10 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 7 ଜଣ ଆହତ ହେଲେ। ଗାଜିଆବାଦରେ ଦୁର୍ଘଟଣା। 10 ଫେବୃଆରୀ କାର୍ ଦୁର୍ଘଟଣାଗ୍ରସ୍ତ ହୋଇ 3 ଜଣ ପ୍ରାଣ ହରାଇଲେ। 15 ଫେବୃଆରୀରେ କର୍ଣ୍ଣାଟକରେ ବସ୍ ଦୁର୍ଘଟଣାରେ ପ୍ରାଣ ହରାଇଲେ 9 ଜଣ। ବସ୍ରେ 35 ଜଣ ଯାତ୍ରୀ ଥିଲେ। 16 ଫେବୃଆରୀରେ ମୁମ୍ବାଇରେ ବ୍ରିଜ୍ ତଳକୁ ଖସିଲା ଏସ୍ୟୁଭି କାର୍। 7 ଜଣଙ୍କର ଉଡ଼ିଗଲା ପ୍ରାଣବାୟୁ, ଆଉ ଆହତ ହେଲେ 12 ଜଣ। 26 ଫେବୃଆରୀରେ ତାମିଲନାଡୁରେ ବସ୍ ଦୁର୍ଘଟଣାଗ୍ରସ୍ତ ହେଲା। 19 ଜଣଙ୍କର ମୃତ୍ୟୁ ହେଲା, ଆହତ ହେଲେ 23 ଜଣ ଯାତ୍ରୀ। 26 ଫେବୃଆରୀରେ ରାଜସ୍ଥାନରେ ରୋଡ୍ ଆକ୍ସିଡେଣ୍ଟରେ ଜଣେ ବୟସ୍କଙ୍କର ମୃତ୍ୟୁ ହେଲା। ମାର୍ଚ୍ଚ 1 ତାରିଖ ରାଜସ୍ଥାନରେ ବସ୍ ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହେଲା। ମୃତକଙ୍କ ଭିତରେ 3 ଜଣ ଶିଶୁ ବି ଥିଲେ, ଆଉ 21 ଜଣ ଆହତ ହେଲେ। 6 ମାର୍ଚ୍ଚରେ କର୍ଣ୍ଣାଟକରେ ରୋଡ୍ ଆକ୍ସିଡେଣ୍ଟ, କାର୍ ଏସ୍ୟୁଭି ମୁହାଁମୁହିଁ, 12 ଜଣଙ୍କର ଲିଭିଗଲା ଜୀବନଦୀପ। ମହିଳା ଓ ଶିଶୁ ବି ଏଥିରେ ଥିଲେ ସାମିଲ। ସେହି ମାର୍ଚ୍ଚ 6 ତାରିଖ ଦିନ କର୍ଣ୍ଣାଟକ ତୁମାକୁରୁଠାରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଲେ 15 ଜଣ, ଆଉ ଆହତ ହେଲେ 5 ଜଣ। 8 ମାର୍ଚ୍ଚ ରାଜସ୍ଥାନରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ 7 ଜଣ। 32 ଜଣ ସାଂଘାତିକ ଭାବରେ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହେଲେ। ମାର୍ଚ୍ଚ 14 ତାରିଖରେ ରାଜସ୍ଥାନରେ ଆଉ ଏକ ଦୁର୍ଘଟଣାରେ ଜୀବନ ହରାଇଲେ 11 ଜଣ। ଏବେ ଆମ ରାଜ୍ୟ କଥା ଜାଣିବା। ଓଡ଼ିଶାରେ ଜାନୁଆରୀ 2 ତାରିଖରେ 7 ଜଣ ରୋଡ୍ ଆକ୍ସିଡେଣ୍ଟରେ ପ୍ରାଣ ହରାଇଲେ। 9 ଫେବୃଆରୀରେ 9 ଜଣଙ୍କର ଜୀବନଦୀପ ଲିଭିଗଲା। 10 ମାର୍ଚ୍ଚରେ ଅକାଳରେ ବିୟୋଗ ଘଟିଲା 10 ଜଣଙ୍କର। ରାଜ୍ୟରେ ସଡ଼କ ଦୁର୍ଘଟଣାରେ ପାଖାପାଖି 30 ଜଣଙ୍କର ମୃତ୍ୟୁ ହେଲା। ହେଲେ ଏଭଳି ଅନେକ ମାମଲା ରହିଛି, ଯାହା ପୋଲିସରେ ଆଜି ଯାଏଁ ରୁଜୁ ହୋଇପାରିନାହିଁ। ସରକାରୀ ହିସାବକୁ ଛାଡ଼ିଲେ ଏହି ସଡ଼କ ଦୁର୍ଘଟଣା ମୃତ୍ୟୁ ସଂଖ୍ୟା ଆହୁରି ଢେର ବେଶୀ। ତେବେ କରୋନାରେ ଯେତିକି ଜୀବନ ଯାଉଛି, ସେଥିରୁ 80% ବୃଦ୍ଧ ବୟସ୍କଙ୍କର ରହିଛି। ଡାକ୍ତରଙ୍କ କହିବା ଅନୁଯାୟୀ, ଯେଉଁମାନେ ପୂର୍ବରୁ ଅସୁସ୍ଥ ଅଛନ୍ତି ଏବଂ ଯାହାର ରୋଗ ପ୍ରତିରୋଧକ ଶକ୍ତି କମ୍, ସେମାନେ କରୋନାରେ ସଂକ୍ରମିତ ହେଲେ ଜୀବନ ପ୍ରତି ବିପଦ ରହିଛି। କିନ୍ତୁ ଲକଡାଉନ ପାଇଁ ଅକାଳରେ ଆଉ ସଡ଼କ ଦୁର୍ଘଟଣାରେ ଜୀବନ ଯାଉନି।